ନମସ୍କାର, ଜୟ ଜଗନ୍ନାଥ। ଅଗଣିତ ଦର୍ଶକମାନଙ୍କର ମନପସନ୍ଦ କାର୍ଯ୍ୟକ୍ରମ ଆମ ରୋଷେଇର ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅନୁସୂୟା। ଇଣ୍ଡିଆନ୍ ରେସିପି ସହିତ ବିଭିନ୍ନ ପ୍ରକାରର ଜାପାନିଜ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଡିଶ୍କୁ ଆମେ ସେଇଠି ସ୍ୱାଦ ତାର ଚାଖିଥାଉ, ପରଖିଥାଉ ଆଉ ଘରକୁ ଆସିଲା ପରେ ସେଇ ଡିଶ୍କୁ ପ୍ରସ୍ତୁତ ମଧ୍ୟ କରିଥାଉ। କିନ୍ତୁ ସେଥିରେ ସେଇ ସ୍ୱାଦ ନଥାଏ, କାରଣ ସେଇଥିରେ ରହିଥାଏ ସେଫ୍ଙ୍କର ହାତର ମ୍ୟାଜିକ୍। ତେବେ ଏଇସବୁ ପରିପ୍ରେକ୍ଷୀରେ ଆଜି ଏମିତି ଗୋଟେ ରେସିପି ନେଇ ଆମେ ସମସ୍ତେ ପହଞ୍ଚିଛୁ ଆପଣମାନଙ୍କ ପାଇଁ। ସେଇଠି ହେଉଛି ଆମର ଏଇ ହୋଟେଲ ଅପୁଲେନ୍ସ କଳିଙ୍ଗ। ଆଜ୍ଞା ହଁ, ଆମର ଆଜି ଆମର ସେଇ ଟିମ୍ ଆସି ପହଞ୍ଚିଛନ୍ତି ହୋଟେଲ ଅପୁଲେନ୍ସ କଳିଙ୍ଗ, ପଟିଆ, ଭୁବନେଶ୍ୱର। ତେବେ ଆସନ୍ତୁ ଆମର ସେଫ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ବୁଝିବା ସେଇ ସରପ୍ରାଇଜ୍ ଆପଣମାନଙ୍କ ପାଇଁ କ'ଣ ରଖିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ହୋଟେଲ ଅପୁଲେନ୍ସ କଳିଙ୍ଗର କଣ୍ଟିନେଣ୍ଟାଲ ସେଫ୍ ମିଷ୍ଟର ପ୍ରଫୁଲ୍ଲ ନାୟକ ଏବଂ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ରେସିପି ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏଠି ଯାହା ସବୁ ରଖାଯାଇଛି ଇନଗ୍ରିଡ଼ିଏଣ୍ଟ ଦେଖିକି ଲାଗୁଛି କି ବହୁତ ଗୋଟେ ସୁନ୍ଦର ମଜାଦାର ରେସିପି ପ୍ରସ୍ତୁତ ହେବାକୁ ଯାଉଛି। ଆସନ୍ତୁ ପଚାରିବା, ସେଫ୍ଙ୍କଠାରୁ ବୁଝିବା କ'ଣ ସେ ରେସିପିର ନାଁଟି କ'ଣ। କଣ୍ଟିନେଣ୍ଟାଲ ଡିଶ୍ ତ ଆମେ ଲାଗୁଛି ନିଶ୍ଚିନ୍ତ। ଆଜି ଆମକୁ କଣ୍ଟିନେଣ୍ଟାଲ ଡିଶ୍ ଉପରେ କ'ଣ ପ୍ରସ୍ତୁତ କରିକି ଦେଖେଇବେ, ଆର ରେସିପିର ନାଁଟି କ'ଣ?
ମୁଁ ଆଜି ବନେଇବାକୁ ଯାଉଛି ଇଟାଲିଆନ୍ ପାସ୍ତା।
ତାହେଲେ ଆମେ ଯିବା କିଚେନକୁ।
ଆଜ୍ଞା।
ପିଲାଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଇଟାଲିଆନ୍ ପାସ୍ତା ବର୍ତ୍ତମାନ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ଆସନ୍ତୁ ବୁଝିବା କ'ଣ ତା ପାଇଁ ସବୁ ସାମଗ୍ରୀ ନେଇଛନ୍ତି ଆମର ସେଫ୍ ପ୍ରଫୁଲ୍ଲ।
ଇଟାଲିଆନ୍ ପାସ୍ତାରେ ଯେଉଁ ଯେଉଁ ସାମଗ୍ରୀର ନାଁ ମୁଁ କହୁଛି, ପ୍ରଥମ ଲୁଣ, ତାପରେ ହ୍ୱାଇଟ୍ ପେପର, ଚିନି, black pepper, green capsicum, green zucchini, chilli flakes, oregano, thyme, ରସୁଣ, ପିଆଜ, yellow zucchini, red capsicum, yellow capsicum, mozzarella cheese, parmesan cheese, olives, olive oil, butter, ମଇଦା, cream, basil,
ରସୁଣ, ଆଚ୍ଛା, ଆଚ୍ଛା, ବାସିଲ୍ ଲିଭ୍ସ।
Basil leaves, ବ୍ରେଡ଼୍ ତା ସହିତ କମ୍ପ୍ଲିମେଣ୍ଟ ଯିବ ବୋଲିକି ରଖିଛୁ ଆମେ ଗାର୍ଲିକ୍ ବ୍ରେଡ଼୍।
ଆଉ ସେଠି ରହିଲା ବ୍ରେଡ଼୍, Garlic bread.
ପାସ୍ତାର ନାମ ହେଉଛି ପେନେ ପାସ୍ତା।
ଠିକ୍ ଅଛି, କ୍ଷୀର।
ହଁ, ହ୍ୱାଇଟ୍ ସସ୍ ବନେଇବାକୁ ମୁଁ କ୍ଷୀର ଆଣିଛି।
ତାହେଲେ ଆମର ସବୁ ଏଇସବୁ ସାମଗ୍ରୀ ରହିଲା ଇଟାଲିଆନ୍ ପାସ୍ତା ପାଇଁ।
ଆଜ୍ଞା।
ଆମେ ତାହେଲେ ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ହ୍ୱାଇଟ୍ ସସ୍ ବନେଇବା।
ପ୍ରଥମେ ପାସ୍ତା ବନେଇବା ପାଇଁ ହ୍ୱାଇଟ୍ ସସ୍ଟି, ତାମାନେ ହ୍ୱାଇଟ୍ ସସ୍ର ପାସ୍ତାଟା ଆଜି ପ୍ରସ୍ତୁତ ହେଉଛି। ତାହେଲେ ଠିକ୍ ଅଛି, ଆରମ୍ଭ କରିବା।
ଆଜ୍ଞା ଆଜ୍ଞା। ଆମେ ହ୍ୱାଇଟ୍ ସସ୍ରେ ଅମୁଲ ବଟର୍ ବ୍ୟବହାର କରିବା
ଆଚ୍ଛା, ବଟର୍ ଦେଇଦେବା।
ଟିକେ ରୁ ବନେଇବାକୁ।
ବଟର୍ ଟିକେ ଅଧିକ ଟେଷ୍ଟ ଲାଗିବ ନି?
ଆଜ୍ଞା, ବଟରରେ ଦେଲେ ସମୟ ତ ଲାଗିବ।
ପାସ୍ତା ଆମ ସମସ୍ତଙ୍କର ବହୁତ ହି ପସନ୍ଦ। ବଟର୍ ଟିକେ ଗରମ ହେଇସାରିଲାଣି। ବଟର୍ ଗରମ ହେଲା ପରେ ତାପରେ ଆମେ କ'ଣ ଦେବା ସେଥିରେ?
ତାପରେ ଆମେ ମଇଦା ଟିକେ ଭାଜିବା।
କେତେ ଚାମଚ ମଇଦା ସେଥିରେ ଆମେ ଦେଲେ?
ଆମେ ଅଧ ଲିଟର, ହାଫ୍ କେଜି
ପାସ୍ତା ନେଇଛନ୍ତି ହାଫ୍ କେଜି। ହଁ,
ମିଲ୍କ ହାଫ୍ ଲିଟରରେ ଆମେ ମଇଦା 25 ଗ୍ରାମ ଦେଉଛେ,
ଆଚ୍ଛା, ଅଧା ଲିଟର କ୍ଷୀରରେ 25 ଗ୍ରାମ ମଇଦା।
25 ଗ୍ରାମ ମଇଦା ଆମେ ଦେଉଛେ।
କେତେ ସମୟ ଆମେ ତାକୁ ଏମିତି ମାନେ ଭାଜିବା?
ଆମେ ଇଏ ମଇଦାକୁ ଭାଜିବା ପ୍ରାୟ 5 ମିନିଟ୍।
ହଁ, ଆଚ୍ଛା,
ମଇଦାର ଟିକେ ବାସ୍ନା ଆସିଲା ପରେ ଆମେ କ୍ଷୀର ପ୍ରଥମେ ଗରମ କରି ରଖିଥିଲୁ, ଆଉ ତା ସେଥିରେ ଆମେ ଢାଳୁଛୁ।
ଆସିଲା। ଆମର ପାସ୍ତାକୁ ଅନୁମାନ କରିକି ଆମେ ହ୍ୱାଇଟ୍ ସସ୍ଟା ପ୍ରସ୍ତୁତ କରୁଛେ। ସେଥିରେ ସେ ଅଧା ଲିଟର କ୍ଷୀର ନେଇଛନ୍ତି ଆପଣ, ନାଇଁ?
ଆଜ୍ଞା।
ଆପଣ ଏଇଠି ହୋଟେଲ ଓପୁଲେନ୍ସ କଳିଙ୍ଗରେ କେତେ ବର୍ଷ, କେତେ ଦିନ ହେଲା ରହିଛନ୍ତି?
ହଁ, ହୋଟେଲ ଅପୁଲାନ୍ସ କଳିଙ୍ଗରେ ମୁଁ ହୋଟେଲ ଅପୁଲାନ୍ସ କଳିଙ୍ଗରେ ମୁଁ ଗୋଟେ ବର୍ଷ ହେଇଗଲାଣି। ୟା ପୂର୍ବରୁ ଭୁବନେଶ୍ୱରରେ ଆଉ 2-3 ଜାଗା କାମ କରିଛି।
ଆଚ୍ଛା
ତା ପୂର୍ବରୁ ମୁଁ ବାଙ୍ଗାଲୋରରେ 21 ବର୍ଷ ରହିକି ଆସିଛି।
ଆଚ୍ଛା, ବାଙ୍ଗାଲୋରରେ।
ବାଙ୍ଗାଲୋରରେ 21 ବର୍ଷ ରହିକି ଆସିଛି।
ବାଙ୍ଗାଲୋର କେଉଁ ହୋଟେଲ?
ଯେଉଁଠି ବାଙ୍ଗାଲୋରରେ କାମ କରିଛି,
ଆଚ୍ଛା,
ହୋଟେଲ ଗୋଲଫିଞ୍ଚ ଆହୁରି ହୋଟେଲ ରାମଦା, ତନ୍ଦୁରୀ ଗ୍ରୁପରେ ବି କାମ କରିଛି।
ଆପଣ ଏଠି, ଆଚ୍ଛା, ଖାଲି କଣ୍ଟିନେଣ୍ଟାଲ ଡିସ୍ ମାନେ ବନାନ୍ତି କି ତା ସହିତ ଆଉ ବି ସବୁ ପ୍ରକାରର ରେସିପି?
ଆଉ ହଁ, କଣ୍ଟିନେଣ୍ଟାଲ ମୋର ବେସିକ୍ ଡିପାର୍ଟମେଣ୍ଟ କଣ୍ଟିନେଣ୍ଟାଲ, ତା ସହିତ ଅଲଗା ଡିପାର୍ଟମେଣ୍ଟ ବି ଅଛି।
ଆଚ୍ଛା
ମେନ୍ ଡିପାର୍ଟମେଣ୍ଟ ହେଉଛି ମୋର କଣ୍ଟିନେଣ୍ଟାଲ।
ଆଚ୍ଛା, ମାନେ ବେଷ୍ଟ କଣ୍ଟିନେଣ୍ଟାଲ ସେଫ୍, ସେଥିପାଇଁ କି ଆମେ ପ୍ରଥମରୁ ଯେମିତି ଆମେ ଦର୍ଶକମାନଙ୍କୁ କହିଥିଲୁ ବେଷ୍ଟ କଣ୍ଟିନେଣ୍ଟାଲ ସେଫ୍।
ହ୍ୱାଇଟ୍ ସସ୍ରେ ଟିକେ ଲୁଣ ଦେଉଛି,
ହଁ, ଆଚ୍ଛା, ହଁ,
ଟିକେ ଚିନି ଦେଉଛି।
ଲୁଣ ଚିନି ଫୁଟି ଆସିଲାଣି,
ହଁ, ହ୍ୱାଇଟ୍ ସସ୍ ରେଡ଼ି ହେଇଗଲା।
ଠିକ୍,
ମୁଁ ତାକୁ ଛାଣି ଦେଉଛି।
ତାକୁ ଡ୍ରେନ୍ କରିବାକୁ ପଡ଼ିବ, ତାକୁ ଛାଣିବାକୁ ପଡ଼ିବ। ଛାଣିଦେଲେ ମାନେ ମଇଦାଟା ଯାହା ଟିକେ ଟିକେ ମେଣ୍ଡା ମେଣ୍ଡା ହେଇକି ଥାଏ ସବୁ ରହିଯିବ।
ଯାହା ତାର
ତାହେଲେ ଆମର ଏବେ ହ୍ୱାଇଟ୍ ସସ୍ଟା ପ୍ରସ୍ତୁତ ହେଇଗଲା। ଏତିକି ଗାଢ଼ା ହ୍ୱାଇଟ୍ ସସ୍ଟି ହେବ। ୟା ପରେ ଆମେ ଆଗକୁ ବଢ଼ିବା।
ଆମେ ପାସ୍ତା ବନେଇବା।
ଇଟାଲିଆନ୍ ପାସ୍ତା ପାଇଁ ବର୍ତ୍ତମାନ ଆମର ହ୍ୱାଇଟ୍ ସସ୍ଟି ପ୍ରସ୍ତୁତ ହୋଇସାରିଛି। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ବୁଝିବା ୟା ପରେ ଆମେ କ'ଣ ୟା ପରେ ରହିବ।
ୟା ପରେ ଆମେ ଇଟାଲିଆନ୍ ପାସ୍ତା ବନେଇବା। ପ୍ରଥମେ ଅଲିଭ୍ ଅଏଲ୍ ଦେଉଛି।
ପ୍ୟାନ୍ ଗରମ କରି ଆମେ ତେଲ ପକାଇଲେ ନାଇଁ 2 ଚାମଚ।
ତାପରେ ପ୍ୟାନ୍ ଗରମ ହେଇଗଲା ପରେ ଟିକେ ରସୁଣ କିମା ଦେଉଛି।
ରସୁଣ ଏଇଟା କେତେଟା ରସୁଣ ନେଇଛନ୍ତି ଆପଣ?
ତାପରେ ଇଏ ପ୍ରାୟ ରସୁଣ 30 ଗ୍ରାମ ଭଳିଆ ହେବ,
ଆଚ୍ଛା, 30 ଗ୍ରାମ, 30 ଗ୍ରାମ।
30 ଗ୍ରାମ।
ଆଚ୍ଛା, 30 ଗ୍ରାମ।
ତାପରେ ପିଆଜ ବି ସେଇ 30 ଗ୍ରାମ ହିସାବରେ ଆମେ କରିବା।
ଗୋଟେ କୁଲା ରସୁଣ, ଗୋଟେ ପିଆଜ ନା,
ହଁ, ଗୋଟେ କୋଲା ରସୁଣ, ଗୋଟେ କିଲା ପିଆଜ।
ଗ୍ରେଟେଡ଼ ରସୁଣ, ଗ୍ରେଟେଡ଼ ପିଆଜ।
ତାପରେ ରସୁଣ ଆଉ ପିଆଜ ଟିକେ ବ୍ରାଉନ୍ ହେଇଗଲାଣି।
ହୁଁ ହୁଁ ହୁଁ
ତାପରେ ଆମେ ୟେଲୋ ଜୁକିନି ଦେବା।
ଆଚ୍ଛା, ଏଇଟା ୟେଲୋ ଜୁକନି।
ୟେଲୋ ଜୁକିନି
ୟେଲୋ ଜୁକନି ଜାଗାରେ ଯଦି ଆଭେଲେବୁଲ୍ ନହେଲା ଆମର ଗାଁ ଗହଳି ମାନଙ୍କରେ ଭିତରେ ତା ଆଉ କିଛି ବ୍ୟବହାର କରିପାରିବା କି?
ଚଳିବ, ନହେଲେ ଖାଲି ବିନା ଆଉ କିଛି ଆମେ କ୍ୟାପ୍ସିକମ୍ରେ ବି କାମ କରିପାରିବା।
ଆଚ୍ଛା,
ଆଉ ୟେଲୋ ଜୁକିନି ନହେଲେ ଆମେ ଜୁକିନି ଛାଡ଼ିକି ତିନି ପ୍ରକାର କ୍ୟାପ୍ସିକମ୍ରେ ବି ଆମେ କାମ କରିପାରିବା।
କ୍ୟାପ୍ସିକମ୍ ବି ଅଛି, ଆମେ ଦେଇପାରିବା। ହଁ,
ତାପରେ ମୁଁ ଗ୍ରୀନ୍ ଜୁକିନି ଦେଲି, ଗ୍ରୀନ୍ ଜୁକିନି ଦେଲି, ୟେଲୋ କ୍ୟାପ୍ସିକମ୍
ଗ୍ରୀନ୍ ଜୁକନି। ଆଚ୍ଛା
और ରେଡ଼୍ କ୍ୟାପ୍ସିକମ୍
ଆଜ୍ଞା,
ଆଉ ଟିକେ green capsicum
yellow, green, red ତିନି ପ୍ରକାର କ୍ୟାପ୍ସିକମ୍ ଏଇଠି ନେଇଛନ୍ତି ସାର୍।
ହଁ ଦେଇ ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା।
ଆଚ୍ଛା,
ଏ ଟିକେ ଭାଜି ହେଇଗଲା ପରେ,
କିଛି ସମୟ ତାକୁ ଆମେ ଭାଜିବାକୁ ଛାଡ଼ିଦେବା ଟିକେ।
ହଁ, ଭାଜି ହେଇଗଲା ପରେ ଆମେ ଏଥିରେ ଟିକେ ଓରେଗାନୋ ଦେଉଛେ। ଆଉ ଟିକେ ଗୋଟେ ଟେବୁଲ୍ ସ୍ପୁନ୍ ଓରେଗାନ, ଗୋଟେ ଟେବୁଲ୍ ସ୍ପୁନ୍ ଥାଇମ୍, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ।
ଓରେଗାନୋ, ଥାଇମ୍।
ୟାକୁ ବି ଆମେ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଆଚ୍ଛା, ଆପଣ ସାର୍ ଏଇଠି ଆମର ଆପଣ ଏଇଠି ଭୁବନେଶ୍ୱର ରହୁଛନ୍ତି?
ଆଜ୍ଞା,
ଆଚ୍ଛା, ପିଲାମାନେ କ'ଣ କରୁଛନ୍ତି? ଯେଉଁ
ପିଲାମାନେ ପଢ଼ୁଛନ୍ତି। ଆଚ୍ଛା, ଆମେ ଏଇ ଜାଗାରେ ଟିକେ କ୍ଷୀର ଆମେ ଦେଉଛେ ପରିବାକୁ ସିଝିବାକୁ।
ଆମେ କଣ୍ଟିନେଣ୍ଟାଲ ଡିଶ୍ର ଯେଉଁ ଓରେଗାନୋ, ଥାଇମ୍ ଏଇସବୁ ତାକୁ ଆହୁରି ଫ୍ଲେଭର୍ ଦେବା ପାଇଁକି ଥାଏ। ଯଦି ଆମର ଘରେ ଆଭେଲେବୁଲ୍ ନ ରହିଲା ତାହେଲେ ଆମେ ତାକୁ ବିନା ଦେଇକିନା ବି ଆମେ କରିପାରିବା ପାସ୍ତା।
ହଁ, କିଛି ନହେଲେ ବି ଆପଣ ଗ୍ରୀନ୍ କ୍ୟାପ୍ସିକମ୍ରେ ଆହୁରି ହେଇପାରିବ।
ହେଇପାରିବ। ଠିକ୍ ଅଛି।
ଲୁଣ ପେପର ପାଉଡ଼ରରେ ପିଆଜରେ ହେଇପାରିବ। ଯଦି green zucchini, yellow zucchini, red capsicum, yellow capsicum ନ ମିଳିଲା, ଆମେ ଗ୍ରୀନ୍ କ୍ୟାପ୍ସିକମ୍ରେ ଆଉ ଲୁଣ ଚିନି ପେପରରେ ଆମେ ପାସ୍ତା ବନେଇ ପାରିବା। ଏବେ ଆଉ ଆମର ଫୁଟି ଆସିଲାଣି, ପ୍ରାୟ 5 ମିନିଟ୍ 2 ମିନିଟ୍ ହେବ ଫୁଟିଗଲା। ତାପରେ ଆମେ ଲୁଣ ଦେବା
ପ୍ରଥମେ ଆଗରୁ ଟିକେ ଲୁଣ ଦେଇଥିଲେ, ଆଉ ଟିକେ ଲୁଣ ଦେବା।
ଦେଇଥିଲି, ଆଉ ଟିକେ ଚିନି ଦେବା। ହ୍ୱାଇଟ୍ ସସ୍ ପାସ୍ତା ଟିକେ ହ୍ୱାଇଟ୍ ପେପର ଦେଉଛି।
ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି।
ଆମେ ଯେଉଁ ହ୍ୱାଇଟ୍ ସସ୍ ବନେଇଥିଲୁ ଟିକେ କମ୍ ବନେଇଥିଲୁ, ଆ ପୂର୍ବରୁ ଆମେ ରେଡ଼ି କରି ରଖିଥିଲୁ ହ୍ୱାଇଟ୍ ସସ୍, ତେଣୁ ଆମେ ସେ ସସ୍ ବି ଦେଉଛୁ, ତା ସହିତ ଏଇ ସସ୍ ବି ଟିକେ ଦେଇ ଦେଉଛୁ।
ଆଚ୍ଛା, ଠିକ୍ ଅଛି।
ଆଗରୁ ଯେଉଁ ହ୍ୱାଇଟ୍ ସସ୍ ପ୍ରସ୍ତୁତ କରି ରଖିଥିଲେ, ତା ଏବେ ତାକୁ ସେଟାକୁ ଦେଲେ ଆମେ।
ସରି, ଯେଉଁଟାକୁ ଏଠି ବନେଇଲି, ଇଏ ବି ଆଡ଼୍ କରିଦେଲି।
ହଁ, ଦେଖିକି
ପାସ୍ତା ସସ୍ ଗରମ ଗରମ ହଉ ହଉ ମୁଁ 2 ପିସ୍ ଗାର୍ଲିକ୍ ବ୍ରେଡ଼୍ ଲଗେଇ ଦେଉଛି। ପାସ୍ତା ଲାଗି 4 ପିସ୍ ଗାର୍ଲିକ୍ ବ୍ରେଡ଼୍ ଲଗେଇ ଦେଉଛି।
ଗାର୍ଲିକ୍ ବ୍ରେଡ୍ ନା ମାନେ?
ହଁ, ଗାର୍ଲିକ୍ ବ୍ରେଡ଼୍ ପାସ୍ତା ସହିତ ଆମେ ଟିକେ କମ୍ପ୍ଲିମେଣ୍ଟରେ ଦେବାକୁ ଚାହୁଁଛୁ।
ଆଚ୍ଛା, ଆମେ ସାର୍ ଗାର୍ଲିକ୍ ବ୍ରେଡ୍ ଜାଗାରେ ଆମେ ପ୍ଲେନ୍ ବ୍ରେଡ୍ ୟୁଜ୍ କରିପାରିବା କି?
ହଁ, ଦେଇପାରିବା।
ନେଇପାରିବା?
ଗାର୍ଲିକ୍ ବ୍ରେଡ଼୍ ଜାଗାରେ ଆମେ ପ୍ଲେନ୍ ବ୍ରେଡ଼୍ ବି ଦେଇପାରିବା ଆଉ ଚିଜ୍ ଗାର୍ଲିକ୍ ବ୍ରେଡ଼୍ ବି ଦେଇପାରିବା।
ଆଚ୍ଛା, ଏଇଟା କ'ଣ ଲଗେଇଲେ ସାର୍?
ଇଏ ବଟର୍ ସହିତ ରସୁଣ କିମା ହେଇକି,
ଆଚ୍ଛା, ବଟରରେ ମାନେ ରସୁଣ ପଡ଼ି
ବଟରରେ ରସୁଣ ଆଉ ଓରେଗାନୋ ଦୁଇଟା ଦିଆ ହେଇକି, ବଟର୍ ସହିତ
ଏ ଯେଉଁ ବ୍ରେଡ଼୍ରେ।
ଗାର୍ଲିକ୍ ଆହୁରି ଓରେଗାନୋ ଦୁଇଟା ମିଶା ଗୋଳା ହେଇଛି, ପେଷ୍ଟ ହେଇକି ଲଗା ହେଇଛି।
ଆଚ୍ଛା, ଟିକେ ବଟର୍ ନେଇକି ତାକୁ ସେଥିରେ ରସୁଣ ଟିକେ ଓରେଗାନୋ ଟିକେ ପକେଇକି ଟିକେ ଗୋଟେ ପେଷ୍ଟ ପ୍ରସ୍ତୁତ ହେଇଛି, ସେଥିରେ ଗାର୍ଲିକ୍ ବ୍ରେଡ଼୍ ଲଗେଇଛନ୍ତି।
ଆଜ୍ଞା। ହଁ, ୟାକୁ ଆମେ ଇଏ ଟୋଷ୍ଟରରେ ଆମେ ଟୋଷ୍ଟ କରିବା।
ବ୍ରେଡ଼୍କୁ ଟିକେ ବେକ୍ କରିବେ ନା?
ବ୍ରେଡ଼କୁ ଆମେ ଟିକେ ବେକ୍ କରୁଛେ।
କେତେ ସମୟ?
ଇଏ 5 ମିନିଟ୍, 5 ମିନିଟ୍ରେ ଟୋଷ୍ଟ ହେଇଯିବ।
ଆଚ୍ଛା
ତା ଏ 5 ମିନିଟ୍ ବି ଟୋଷ୍ଟ ହେଲା ବେଳକୁ ତା ସହିତ ପାସ୍ତା ବି ରେଡ଼ି ହେଇଯାଇଥିବ।
ଆଚ୍ଛା, ପାସ୍ତାର କନସିଷ୍ଟେନ୍ସିଟା ଏମିତି କେତେ ଗାଢ଼ା ହେବା ଦରକାର?
ପାସ୍ତାରେ ଗାଢ଼ା ବେଶୀ ହେବା ଉଚିତ ନୁହଁ।
ଏଇଠି ଟିକେ ଆମେ ଦେଖେଇଦେବା ଆମେ ଦର୍ଶକ ବନ୍ଧୁମାନଙ୍କୁ କି ଏମିତି ହିଁ ଗାଢ଼ା ଟିକେ ରହିବ। ଆପଣଙ୍କର ଯେତିକି ସସ୍ ଆପଣ ଚାହିଁବେ।
ଏବେ ମୁଁ ପାସ୍ତା ଦେଉଛି। ଆଣିଥିଲି ଅଧ କିଲୋ ପାସ୍ତା, ବର୍ତ୍ତମାନ ମୁଁ ତାର ଅଧା ବନେଇଲି।
ପାସ୍ତା, ଏଇ ପାସ୍ତା ଭେରାଇଟିଟାକୁ ଆମେ, ଏଇ ପାସ୍ତାର ନାଁଟା କ'ଣ, କେଉଁ ଭେରାଇଟି ଏଇଟା?
ଏ ପାସ୍ତାର ନାଁ ହେଉଛି
ପେନେ ପାସ୍ତା।
ପେନେ ପାସ୍ତା ଆଉ ଚିଜ୍ କ୍ରିମ୍ ସସ୍, ଇଟାଲିଆନ୍ ଷ୍ଟାଇଲରେ ବନାଉଛେ।
ଆମେ ଆହୁରି ବି ଅଲଗା ଭେରାଇଟିର ଯେଉଁ ପାସ୍ତା ମିଳୁଛି, ତାକୁ ବି ଆମେ ବ୍ୟବହାର କରିପାରିବା ୟା ଜାଗାରେ।
ହଁ, ଏ ଜାଗାରେ ଆମେ ଅଲଗା ଅଲଗା ପାସ୍ତା ବି ଦେଇପାରିବା, ଫୁସିଲି ଦେଇପାରିବା, ରିଗୋଟିନି ଦେଇପାରିବା ଆଉ ମ୍ୟାକ୍ରୋନି ଦେଇପାରିବା ଆଉ ଫେତୋସିନି ଦେଇପାରିବା, ରବିଓଲି ଦେଇପାରିବା, କିଛି ବି ପାସ୍ତା ଆମେ ଦେଇପାରିବା।
ଆଚ୍ଛା,
ଯେଉଁ ପାସ୍ତା ବି ହେଉ, କିନ୍ତୁ ବନେଇବାର ତରିକା ଗୋଟାଏ, କିନ୍ତୁ ସସ୍ ପାସ୍ତା ଅଲଗା ଅଲଗା।
କ୍ରିମ୍ ଦେଲେ ଆମର ଫ୍ରେଶ୍ କ୍ରିମ୍।
ଆମେ ଏବେ ଫ୍ରେଶ୍ କ୍ରିମ୍ ଦେଲେ।
ଆଚ୍ଛା ସାର୍, କେତେ ପ୍ରକାରର ପାସ୍ତାର ନାଁ କହିଦେଇଗଲେ।
ପାସ୍ତା ତ ବହୁତ ପ୍ରକାର ଅଛି। ପାସ୍ତାର ନାଁ ମୁଁ କିଛି ପାସ୍ତା ତ କହିପାରିବି: ପେନେ, ଫୁସଲି, ମ୍ୟାକ୍ରୋନି, ରିଗୋଟିନି, ଫେତୋସିନି, ରବିଓଲି, ଆହୁରି ଏମିତି ବହୁତ ପାସ୍ତା ଅଛି କହିଛି।
ଆଚ୍ଛା, ହଁ, ବାহ,
ଆଚ୍ଛା, ଏବେ ପାସ୍ତା ରେଡ଼ି ହେଇଗଲାଣି। ଆମେ ଲାଷ୍ଟରେ ଆମେ କିଛି ପରମେସନ୍ ଚିଜ୍ ଦେଉଛେ।
ଆଚ୍ଛା ଆଜ୍ଞା,
ଫିନିସିଂଟା ହେଉଛି ପରମେସନ୍ ଚିଜ୍।
ପରମେସନ୍ ଚିଜ୍।
और ପରମେସନ୍ ଚିଜ୍ଟା ହେଉଛି ମେନ୍, ଆଉ ତା ସହିତ ଆମେ କିଛି ଅଲଗା ମଜରେଲା ଚିଜ୍ ବି ଦେଉଛେ।
ଆଚ୍ଛା, ଚିଜ୍ଟା ଟିକେ ଟିକେ ସ୍ୱାଦ ଟେଷ୍ଟଟା ଟିକେ ବେଶୀ ଅଧିକ ଲାଗିବ।
ହଁ, ଚିଜ୍ ଦେଲେ ସ୍ୱାଦ ଟିକେ ଭଲ ହେବ ଆଉ ପାସ୍ତା ଟିକେ ଗ୍ଲେଜିଂ ବି ରହିବ। ଆଉ ଆମେ ବେସଲି ଲିଭ୍ସ ବି ଦେଉଛେ ତାର।
ଆଚ୍ଛା, ଆଉ ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ, ଚିଜ୍ ଦେଲେ ମାନେ ପାସ୍ତାର ଟେଣ୍ଡରଟା ମାନେ କେମିତି ରହିବ ଟିକେ କୁହନ୍ତୁ।
ପାସ୍ତା ଚିଜ୍ ଦେଲେ ଟିକେ ଭଲ ଟେଷ୍ଟ ବି ରହିବ ଆଉ ତାର ପାସ୍ତାର ଭଲ ସାଇନିଂ ରହିବ।
ଆଚ୍ଛା,
ପାସ୍ତା ରେଡ଼ି ହେଇଗଲା।
ହଁ, ଆମର ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଗଲାଣି।
ଆଜ୍ଞା,
ପାସ୍ତା ଆମେ ଯେଉଁ ୟୁଜ୍ କଲେ, ଆପଣ ଏଇଥିରେ କ୍ୱାଣ୍ଟିଟି କେତେ ନେଇଥିଲେ ପାସ୍ତାର ପାଇଁ, ଏତିକି ବନେଇବା ପାଇଁ?
ମୁଁ ଏଥିରେ ପାସ୍ତା ନେଇଥିଲି 250 ଗ୍ରାମ, 250 ଗ୍ରାମର ପାସ୍ତା ନେଇଥିଲି।
250 ପାସ୍ତା। ଆଚ୍ଛା,
250 ଗ୍ରାମ ପାସ୍ତା ନେଇଥିଲି। ଆଉ ହ୍ୱାଇଟ୍ ସସ୍ର ଆମେ ନେଇଥିଲେ
ଅଧ ଲିଟର ୟୁଜ୍ କରିଥିଲେ।
ଅଧ ଲିଟର କ୍ଷୀରର ହ୍ୱାଇଟ୍ ସସ୍ ନେଇଥିଲେ। ଆଉ ଅଲଗା ସାମଗ୍ରୀ ସବୁ ଯେଉଁ ଯେଉଁ ଥିଲା ଆପଣଙ୍କୁ ଦେଖେଇଲି। 5 ଗ୍ରାମ, 10 ଗ୍ରାମ, ଏଇସବୁ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ସବୁ ପଡ଼ିଛି। ଆଉ
ଟୋଟାଲ୍ ଆମେ ପାସ୍ତା ଯଦି ଆମେ ବନେଇବାକୁ ଚାହିଁବା, କେତେ ସମୟ ଭିତରେ ଟୋଟାଲ୍ ହେଇଯିବ,
ଟୋଟାଲ ପାସ୍ତା ସବୁ 15-20 ମିନିଟ୍ ଭିତରେ ସବୁ ହେଇଯିବ।
ଲାଗିବ କେତେ ସମୟ
ଟୋଟାଲ A to Z ready କରିବି।
ଯଦି ଆମେ ବଏଲ୍ କରିକି ରଖିଥିବା?
ଆଜ୍ଞା,
15ରୁ 20 ସମୟ ମିନିଟ୍ ଭିତରେ।
20 ମିନିଟ୍ ଭିତରେ, 15 ମିନିଟ୍ ପକ୍କା। ଆମେ ଏବେ ପାସ୍ତା
ଆଉ ଯେଉଁ ପ୍ରସ୍ତୁତ ହେଇଗଲା ପାସ୍ତା।
ସର୍ଭ କରିବା। ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା।
ଯାହା ସବୁ ସାମଗ୍ରୀ ଥିଲା ସବୁ ୟୁଜ୍ ହେଇକି ଆମର ପାସ୍ତା ବର୍ତ୍ତମାନ ଇଟାଲିଆନ୍ ପାସ୍ତା ପ୍ରସ୍ତୁତ ହେଇଗଲା। ଯାହା ଯାହା ସବୁ ଆମର ସାମଗ୍ରୀ ଥିଲା ସବୁ ପଡ଼ିକି ବହୁତ ଗୋଟେ ସୁନ୍ଦର ଫ୍ଲେଭରର ସ୍ୱାଦିଷ୍ଟ ଇଟାଲିଆନ୍ ପାସ୍ତା ଆମର ସେଫ୍ ପ୍ରଫୁଲ୍ଲ ନାୟକ ଆମର ପ୍ରସ୍ତୁତ କରିସାରିଲେଣି। ବର୍ତ୍ତମାନ ତ ନିଶ୍ଚିନ୍ତ ରୂପେ ଟେଷ୍ଟ ମାନେ ଆମେ ଚାଖିକି ଆପଣମାନଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଆମେ କହି ରଖୁଛୁ କି ଯାହା ଯାହା ସବୁ ଆମର ସାମଗ୍ରୀ ରହିଥିଲା ସେଇ ସାମଗ୍ରୀ ମଧ୍ୟରୁ ଆପଣମାନଙ୍କୁ ଯଦି କିଛି ବି ଆଭେଲେବୁଲ୍ ନ ରୁହେ ତଥାପି ବି ଆପଣ ପାସ୍ତା ବନେଇ ପାରିବେ। କ୍ୟାପ୍ସିକମ୍ କିନ୍ତୁ ଆଭେଲେବୁଲ୍ ରହିଛି। ଆମର ଗ୍ରୀନ୍ ଜୁକନି ଏଇଟା ଯଦି ଆଭେଲେବୁଲ୍ କେବେ କେବେ ରୁହେ, କେବେ କେବେ ନ ରୁହେନି, କିନ୍ତୁ ଆଉ ବାକି ସାମଗ୍ରୀ ସବୁ ଆମର ଇଜିଲି ଆଭେଲେବୁଲ୍ ସବୁ ମାର୍କେଟ କମ୍ପ୍ଲେକ୍ସରେ ଆପଣମାନେ ଆରାମସେ ସହଜ ଉପାୟରେ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମେ ଦେଖିଦେବା ଦର୍ଶକ ବନ୍ଧୁମାନଙ୍କୁ ଆମର ଇଟାଲିଆନ୍ ପାସ୍ତା ପ୍ରସ୍ତୁତ ଯେଉଁ ହେଇଗଲାଣି।
ଆମେ ଏବେ ବନେଇଲେ ପେନେ ପାସ୍ତା ଇଟାଲିଆନ୍ ସସ୍ର, ଇଟାଲିଆନ୍ ଷ୍ଟାଇଲ୍ର ହ୍ୱାଇଟ୍ ସସ୍ରେ ବନେଇଲେ। ଏଇ ହ୍ୱାଇଟ୍ ସସ୍ରେ ଆମେ ଅଲଗା ପାସ୍ତା ଆମେ କରିପାରିବା, ଫୁସିଲି ପାସ୍ତା କରିପାରିବା, ମ୍ୟାକ୍ରୋନି ପାସ୍ତା କରିପାରିବା, ରବିଓଲି ପାସ୍ତା କରିପାରିବା, ରିଗୋଟିନି ପାସ୍ତା କରିପାରିବା, ଫେତୋସିନି କରିପାରିବା, ସ୍ପେଗେଟି କରିପାରିବା। କୌଣସି ପାସ୍ତା ବି ଏ ଷ୍ଟାଇଲ୍ରେ ଆମେ କରିକି ଖାଇପାରିବା।
ଏଥିରେ ଆମେ ଟମାଟୋ ସସ୍ ଦେଇ ବି ବନେଇ ପାରିବା, ପ୍ରସ୍ତୁତ କରିପାରିବା।
ହଁ, ଏଇଥିରେ ଆମେ ଯଦି ରେଡ଼୍ ସସ୍ ଆଉ କିଛି ଅଳ୍ପ କିଛି ମିଶାଇ ଦେଲେ ତାହେଲେ ଏଇଟାକୁ ପିଙ୍କ ସସ୍ କୁହାଯିବ। ଯଦି ଆମେ ହ୍ୱାଇଟ୍ ସସ୍ର ପାସ୍ତା ଆମେ ନ ଖାଇବା ତାହେଲେ ଆମେ ପେସ୍ତ ସସ୍ରେ ବନେଇ ପାରିବା। ଯେଉଁ ବେସିଲି ଅଛି, ଏ ବେସିଲିର ପେଷ୍ଟ କରିକି ଆମେ ପେସ୍ତ ସସ୍ ବନେଇ ପାରିବା।
ଆଚ୍ଛା, ପେସ୍ତୋ ସସ୍।
ପେସ୍ତ ସସ୍ ଯଦି ଆମେ ପେସ୍ତ ସସ୍ରେ ଆମକୁ ପସନ୍ଦ ନାହିଁ ତାହେଲେ ଆମେ ଟମାଟୋ କନକସି ବନେଇ ପାରିବା।
ଆଚ୍ଛା,
ସେଇଥିରେ ଆମେ ଟମାଟୋ କନକସି ସସ୍ ବନେଇବା, ବନେଇଲା ପରେ ଆମେ ପାସ୍ତା ବନେଇ ପାରିବା। ଯଦି ଆମକୁ ହ୍ୱାଇଟ୍ ସସ୍ରେ ଖାଇବାରେ ନାହିଁ ତାହେଲେ ଆମେ ଟମାଟୋ କନକସ୍ ସସ୍ରେ, ଟମାଟୋ ସସ୍ରେ କନକସ୍ ସସ୍ ବନେଇବା। ବନେଇଲା ପରେ ସେଇଥିରେ ଆମେ ତାକୁ ତା ଦେହରେ ଅଲଗା ଅଲଗା ପ୍ରକାର ସସ୍ ଆମେ ବାହାର କରିପାରିବା, ଯେଉଁଟାକି ତାକୁ ତା ଦେହରେ ଆମେ ଇଟାଲିଆନ୍ ସସ୍ ବାହାର କରିପାରିବା, ଇଟାଲିଆନ୍ ଷ୍ଟାଇଲ୍ରେ କରିକି ଖାଇପାରିବା। ସେଇ କନକସ୍ ସସ୍ରେ ଆମେ ବାର୍ବିକ୍ୟୁ ପାସ୍ତା କରିକି ଖାଇପାରିବା। ଅଲଗା ଅଲଗା ତରିକାରେ ଆମେ ପାସ୍ତା ବନେଇ ଖାଇପାରିବା।
ଆମର ଏଇଟା ହ୍ୱାଇଟ୍ ସସ୍ ପାସ୍ତା ଅଛି ବୋଲି କଲର୍ ହ୍ୱାଇଟ୍ ଦେଖାଯାଉଛି। ଟମାଟୋ ସସ୍ରେ ଆମେ ଯେତେବେଳେ ପ୍ରସ୍ତୁତ କରିବା ସେଟା କଲର୍ଟା ଚେଞ୍ଜ ହେଇଯିବ, ନାଇଁ କି ରେଡ଼୍ ହେଇଯିବ।
ସେ ନାଲି ଦେଖାଯିବ, ରେଡ଼୍ ହେଇଯିବ।
ତା ସହିତ ପେସ୍ତୋ ସସ୍ରେ ବି ଆମର ବାସିଲ ପତ୍ରକୁ ନେଇକି ବି ଆମେ
ପେସ୍ତ ସସ୍ରେ କଲେ ସେଇଟା ଗ୍ରୀନ୍ ଦେଖାଯିବ।
ଆଚ୍ଛା ଗ୍ରୀନ୍ ଦେଖାଯିବ ପେସ୍ତୋ ସସ୍ରେ କଲେ।
ଆଜ୍ଞା। ଆଜ୍ଞା।
ତ ଆପଣମାନେ ବୁଝିଲେ ମାନେ ସେଫ୍ଙ୍କ ଠାରୁ କି ପେସ୍ତୋ ସସ୍ରେ ବି ତାକୁ ରେଡ଼ି କରିପାରିବେ, ଟମାଟୋ ସସ୍ରେ ବି ଦେଇକି ରେଡ଼୍ ପାସ୍ତା ପ୍ରସ୍ତୁତ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି ଆମର ଇଟାଲିଆନ୍ ହ୍ୱାଇଟ୍ ସସ୍ ପାସ୍ତା।
ଆଉ ଏ ଆଚ୍ଛା, ଆମର ଗାର୍ଲିକ୍ ବ୍ରେଡ଼୍ ରେଡ଼ି ହେଇସାରିଲାଣି। ମୁଁ ଟିକେ କାଢ଼ିକି ଗାର୍ଲିକ୍ ବ୍ରେଡ଼୍ ହେଇଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗାର୍ଲିକ୍ ବ୍ରେଡ଼୍ ଯେଉଁ ରଖିଥିଲେ ଆମର ସେଫ୍, ଏବେ ଗାର୍ଲିକ୍ ବ୍ରେଡ଼୍ ଆମର ପୁରା ଏକଦମ ହେଇଯାଇଛି, ଟୋଷ୍ଟ ହେଇଯାଇଛି।
ଦୁଇଟା ଦୁଇଟା।
ଏବେ ସାର୍
ଏବେ ଆମର ପାସ୍ତା ରେଡ଼ି ହେଇସାରିଛି। ଆମେ ଏବେ ପାସ୍ତା ସର୍ଭ କରୁଛୁ।
ସର୍ଭ କରିବା ପ୍ଲେଟ୍ରେ। କେତେ ସୁନ୍ଦର ଫ୍ଲେଭର, ବହୁତ ବାସ୍ନା ଆସୁଛି। ସବୁ ଅରିଗାନୋ ଆଉ ବଟର, ରସୁଣ ସବୁର ଫ୍ଲେଭର ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି।
ଏବେ ଆମେ ତା ଉପରେ ଗ୍ରୀନ୍ ଅଲିଭ୍ସ ଆମେ ଦେଉଛେ।
ହଁ, ସଜାଉଛେ। ଅଲିଭଟା ଖାଲି ସଜେଇବା ପାଇଁ ନା
ଆଜ୍ଞା, ଉପରେ ଟିକେ ଦେଲେ ତାର ଗାର୍ନିସିଂ ରହିବ।
ସିଜନିଂ।
ଆଉ ଚିଜ୍ ଦେଉଛେ ତା ଉପରେ, ଟିକେ ପରମେସନ୍ ଚିଜ୍ ଦେଉଛେ।
ବାସିଲ ଲିଭ୍
ଏବେ ବେସିଲି ଲିଭ୍ସ ଆଗରୁ ବନେଇଲା ସମୟରେ ଦେଇଥିଲି, ଆଉ ଏବେ ତା ଉପରେ ଜଷ୍ଟ ଗାର୍ନିସିଂ ଟିକେ ମୁଁ ଦେଉଛି।
ବ୍ୟବହାର ବି କରାହେଇଛି ଆଉ ଉପରେ ସଜାଉଛି ଏଟା।
ଆଜ୍ଞା।
ଆଚ୍ଛା,
ହଁ, ପାସ୍ତା ଏବେ ରେଡ଼ି ହେଇଗଲା। ତା ସହିତ ମୁଁ ଗାର୍ଲିକ୍ ବ୍ରେଡ଼୍ 2 ପିସ୍ ଦେଉଛି।
Pasta, white sauce pasta Italian ଷ୍ଟାଇଲର ରେଡ଼ି। ହଁ ମ୍ୟାଡ଼ାମ୍, ନିଅନ୍ତୁ, ଆପଣ ପାସ୍ତା ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ବର୍ତ୍ତମାନ ଆମେ ଆମର ଭିଉଅର୍ସମାନଙ୍କୁ ଟିକେ ଦେଖେଇଦେବା ତାର କେମିତି ଦେଖାଯାଉଛି ଇଟାଲିଆନ୍ ପାସ୍ତା। ମୁଁ ଟେଷ୍ଟ କରି କହୁଛି। ପୁରା ଲାଜବାବ, ବହୁତ ସୁନ୍ଦର ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ।
କେମିତି ଅଛି ମ୍ୟାଡ଼ାମ୍?
ସେଥିରେ ଯାହା ସବୁ ପଡ଼ିଛି ସବୁର ଫ୍ଲେଭର ଆସୁଛି।
Thank you,
ଆମର କଣ୍ଟିନେଣ୍ଟାଲ ଡିଶ୍ ଯେଉଁ କହନ୍ତି, ସବୁ ପ୍ରକାର ଜିନିଷ ଏଥିରେ ପଡ଼ିଛି। ଆମର ଓରେଗାନୋରୁ ଆରମ୍ଭ କରି ଥାଇମ୍ ଆଉ ସବୁ ପ୍ରକାର ପେପର, ସବୁର ବାସ୍ନାର ଗୋଟେ ମିଶ୍ରଣ ଫ୍ଲେଭର ଆସୁଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆମର ଇଟାଲିଆନ୍ ପାସ୍ତା, ଯେଉଁଟାକି ଇଟାଲୀୟ ପରମ୍ପରାରୁ ଆରମ୍ଭ ହୋଇଛି, ଆମର ଆରବ ସଂସ୍କୃତି ସହିତ ଯୋଡ଼ି ହୋଇ ଏପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଗୋଟେ ସ୍ୱାଦିଷ୍ଟ ପାସ୍ତା ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରିକି ଦେଖାଇଲେ ଆମର ସେଫ୍ ପ୍ରଫୁଲ୍ଲ।
thank you,
ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ପ୍ରସ୍ତୁତ କରିବେ, ତାପରେ ଆମକୁ ଆପଣଙ୍କର ମତାମତ ଜଣାଇବେ। ଦେଖିବାକୁ ପ୍ରେଜେଣ୍ଟେସନ୍ ଯେମିତି, ତାର ସ୍ୱାଦିଷ୍ଟ ମାନେ ସ୍ୱାଦ ମଧ୍ୟ ସେମିତି। ସେଫ୍ ପ୍ରଫୁଲ୍ଲ ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ମାନେ ଫ୍ଲେଭରର ଇଟାଲିଆନ୍ ପାସ୍ତା ଆମ ସମସ୍ତଙ୍କୁ ଦର୍ଶକମାନଙ୍କୁ ପ୍ରସ୍ତୁତ କରିକି ଦେଖେଇଲେ।
thank you madam,
ବହୁତ ବହୁତ ଧନ୍ୟବାଦ। ଆମର ସମସ୍ତ Doordarshan team ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
thank you, thank you.
ତେବେ ଇଟାଲିଆନ୍ ପାସ୍ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା ଲାଲ capsicum, yellow capsicum, green capsicum ଆଉ yellow zucchini, green zucchini, green olives, parmesan cheese, mozzarella cheese, fresh cream, butter, chilli flakes, ମଇଦା, କଳା ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର, ଧଳା ଗୋଲମରିଚ ଗୁଣ୍ଡ, ଚିନି, ଲୁଣ, oregano, olive oil, basil leaves, garlic bread ଆଉ ପେନେ ପାସ୍ତା ଆଉ କ୍ଷୀର। ତେବେ ଇଟାଲିଆନ୍ ପାସ୍ତା କିପରି ପ୍ରସ୍ତୁତ କରିବେ ତାର ପ୍ରଣାଳୀ ଲେଖି ରଖନ୍ତୁ। ପ୍ରଥମେ ପ୍ୟାନ୍ ନେଇ ସେଥିରେ 2 ଚାମଚ ବଟର ଦେବେ। ବଟର ଗରମ ହୋଇଗଲା ପରେ ସେଥିରେ ପ୍ରଥମେ ପିଆଜ, ତାପରେ ରସୁଣ ଦେଇକି ତାକୁ କିଛି ସମୟ ଭାଜିଦେବେ। ତାପରେ ଭାଜି ହୋଇଗଲା ପରେ ଆମର ଯେଉଁ ରହିଛି green zucchini, yellow zucchini, green capsicum, red capsicum ଏବଂ ୟେଲୋ କ୍ୟାପ୍ସିକମ୍, ତାକୁ ସବୁ ଦେଇ, ସବୁ ଭେଜିଟେବୁଲ୍ ଦେଇ ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବେ। 2 ମିନିଟ୍ ଭାଜି ହୋଇଗଲା ପରେ ଆମର ପ୍ରଥମରୁ ଯେଉଁ ହ୍ୱାଇଟ୍ ସସ୍ ପ୍ରସ୍ତୁତ ହୋଇକି ରହିଥିଲା, ସେଇ ହ୍ୱାଇଟ୍ ସସ୍କୁ ଆମେ ଢାଳିଦେବେ। ଢାଳି ଦେଇଗଲା ପରେ 2 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବେ। ଫୁଟି ହୋଇଗଲା ପରେ ତାପରେ ଆମର ଯେଉଁ ସବୁ ରହିଛି ସାମଗ୍ରୀ, ଥାଇମ୍, ଅରେଗାନୋ ଆଉ କଳା ଗୋଲମରିଚ, ହ୍ୱାଇଟ୍ ଗୋଲମରିଚ ଏବଂ ଚିଜ୍, ଯାହା ସବୁ ସାମଗ୍ରୀ ରହିଛି, ଅଲିଭ୍ ତେଲ, ଯେଉଁ ଲିଭ୍, ଏସବୁ ତାକୁ ସେଥିରେ ଢାଳିଦେବେ। ସେ କିଛି ସମୟ ଫୁଟିଗଲା ପରେ ଆମର କ୍ରିମ୍, ତାପରେ ଫ୍ରେଶ୍ କ୍ରିମ୍ ରହିଛି ଦେବେ। ଫ୍ରେଶ୍ କ୍ରିମ୍ ଦେଇକି ଆଉ 2 ମିନିଟ୍ ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ତାପରେ ଆମର ପେନେ ପାସ୍ତା ଯେଉଁ ରହିଛି, ଆଗରୁ ବଏଲ୍ କରାହେଇଥିବା ପେନେ ପାସ୍ତାକୁ ସେଇ ମିଶ୍ରଣରେ ଢାଳିଦେବେ। ତାକୁ ପୁଣି ଟିକେ ଏପଟ ସେପଟ କରିକି ତାକୁ ପୁଣି 1 ମିନିଟ୍ ତାକୁ ଫୁଟିବା ପାଇଁକି ଛାଡ଼ିବେ। ଫୁଟି ସାରିଲା ପରେ ଆମର ଏବେ ପ୍ରସ୍ତୁତ ହୋଇଗଲା ଇଟାଲିଆନ୍ ପାସ୍ତା। ବର୍ତ୍ତମାନ ତାକୁ ସଜେଇବା ପାଇଁକି ଉପରେ ଆମର ଗ୍ରୀନ୍ ଅଲିଭ୍ ଆଉ ଗାର୍ଲିକ୍ ବ୍ରେଡ଼୍ ଆଉ ବାସିଲ୍ ଲିଫ୍ ତାକୁ ଦେଇକି ସଜେଇ ଦେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଇଟାଲିଆନ୍ ପାସ୍ତା। ଆପଣମାନେ ଦେଖିଲେ ଆଜିର ଆମର ସେଫ୍ ପ୍ରଫୁଲ୍ଲ ନାୟକ ବର୍ତ୍ତମାନ ପ୍ରସ୍ତୁତ କରିକି ଦେଖେଇଲେ ଇଟାଲିଆନ୍ ପାସ୍ତା। ତାକୁ ଆପଣ ସମସ୍ତେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତ ବନ୍ଧୁ ପରିଜନମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବଂ ଆମର ଏଇ ରେସିପି କିପରି ଲାଗିଲା ଆମକୁ ଆପଣଙ୍କର ମତାମତ ଲେଖି ଜଣାନ୍ତୁ।
ଶାଗ ମହୁରକୁ ମାଛ ବେସର,